ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ମୋ ପରିସ୍ଥିତିକୁ ବୁଝିବା ପାଇଁ। ମୁଁ ଠିକ୍ ସମୟରେ ଠିକ୍ ଜିନିଷ କରିବି।
ଭାଇ, ସବୁ ପ୍ରଶଂସକ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଆଜ୍ଞା।
ସମସ୍ତଙ୍କର
ବହୁତ ବହୁତ ଧନ୍ୟବାଦ। ମୋ ପରିବାର ପାଖରେ ଅଛି ମୁଁ, ସେଇଥିପାଇଁ ବହୁତ ଖୁସି।
ଏଥର ଜନ୍ମଦିନ ପାଳିବା ପାଇଁ କୁଆଡ଼େ ଯାଉଛନ୍ତି ଭାଇ?
ସେ କହିବେ, ଜଣେଇବେ, ସବୁ ଜଣେଇବେ।
ଭାଇ, ପ୍ରଶଂସକ ଡେଲି ଆସି ଘର ସାମ୍ନାରେ ଛିଡା ହଉଛନ୍ତି।
Thank you, thank you.
ପୂର୍ବରୁ ବାବୁସାନ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଡାକିଥିଲେ ଏବଂ ତାଙ୍କ ଘର ସାମ୍ନାରେ ତଳେ ଅପେକ୍ଷା କରିବାକୁ କହିଥିଲେ ଏବଂ ତାଙ୍କ ବାଲକୁନି ଉପରକୁ ସିଏ ବାହାରିଥିଲେ। ତାଙ୍କ ସହିତ ତାଙ୍କ ମା ଆଉ ତାଙ୍କର କିଛି ସୁରକ୍ଷାକର୍ମୀ, ତାଙ୍କର ସମର୍ଥକମାନେ ବାହାରି ଆସିଥିଲେ ଏବଂ ବାବୁସାନ ତାଙ୍କ ମା କହିଲେ ଯେ ଆପଣମାନେ ଦୀର୍ଘ ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ବୋଲି ଆପଣମାନଙ୍କୁ କିଛି ପ୍ରତିକ୍ରିୟା ଦେବା ପାଇଁ ଆସିଲୁ, କିନ୍ତୁ ଆଜି କୌଣସି ଅଫିସିଆଲି ପ୍ରତିକ୍ରିୟା ନାହିଁ। ଯେହେତୁ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ବୋଲି ସାମ୍ନାକୁ ଆସିଲେ, ଦେଖାଦେଲେ ଏବଂ କହିଲେ ଯେ ଆମମାନଙ୍କର ଟିକେ ଦେହ ଅସୁସ୍ଥ ଅଛି। ଅପରାଜିତା ମହାନ୍ତି କହିବା ଅର୍ଥ ମୋର ଟିକେ ଦେହ ଖରାପ ଅଛି ଏବଂ ବାବୁସାନଙ୍କର ମଧ୍ୟ ଟିକେ ସେ ଅସୁସ୍ଥତା ଫିଲ୍ କରୁଛନ୍ତି। 2 ଦିନ ଗଲା ପରେ ଗଣମାଧ୍ୟମକୁ ସମସ୍ତ ପ୍ରତିକ୍ରିୟା ସେ ରଖିବେ। ଏବଂ ଆମେ ଯେଉଁ ଚର୍ଚ୍ଚା ହେଉଛି ଯେ ପୋଲିସ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି ଯେ ଥାନାରେ 498A ଗୋଟେ ଲାଗିଛି ତାଙ୍କ ନାଁରେ, ସେଥିପାଇଁ ପୋଲିସ ତାଙ୍କୁ ପଚରା ଉଚରା କରିବା ପାଇଁ ହୁଏତ ସେ ଥାନାକୁ ଯାଇପାରନ୍ତି ବୋଲି ସେ ମଧ୍ୟ ପ୍ରଶ୍ନ ପଚାରିଲୁ। ସେ କହିଲେ ଯେ ନାଇଁ, ଆଜି କୌଣସି ଥାନାକୁ ଯାଉନାହାନ୍ତି ଏବଂ ସେ ଘରେ ରହିବେ। ଆଉ ଗୋଟେ ସେ ବଡ଼ କଥା କହିଲେ ଯେ ମୁଁ ବାପା ମାଆଙ୍କ ପାଖରେ ଅଛି, ମୁଁ ଘରେ ଅଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏବଂ ପ୍ରତିନିଧିମାନେ ପଚାରିଥିଲୁ ଯେ ଆପଣମାନେ ଆପଣଙ୍କର ଫ୍ୟାନ୍ମାନଙ୍କୁ, ସମର୍ଥକମାନଙ୍କୁ କ'ଣ କହିବେ? ସେ କହିଲେ ବହୁତ ବହୁତ ଧନ୍ୟବାଦ ସମର୍ଥକମାନଙ୍କୁ, ମୋତେ ଯେଉଁ ପରିମାଣରେ ସମର୍ଥନ ମିଳିଛି ଏବଂ ସେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତା ସହିତ ଆସନ୍ତା 30 ତାରିଖରେ ହୁଏତ ତାଙ୍କର ଜନ୍ମଦିନ ରହିଛି, ସେଥିପାଇଁ ଜନ୍ମଦିନ କେଉଁଠି ପାଳିବେ, କ'ଣ କରିବେ, ତାର ସେ କୌଣସି ଜବାବ ଦେଇନଥିଲେ। କିନ୍ତୁ ଏତିକି କହିପାରିବା, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଦେଇଛନ୍ତି ଖାରବେଳ ନଗର ଥାନାରେ ଏବଂ ତାଙ୍କ ନାଁରେ ଯେଉଁ ମାମଲାଟି ରୁଜୁ ହେଇଛି, ତାଙ୍କ ବିରୁଦ୍ଧରେ 498A ଯେଉଁ ଲାଗିଛି, ସେହା ହୁଏତ ତାଙ୍କ ପାଇଁ ତାଙ୍କୁ ପଚରା ଉଚରା କରାଯାଇପାରେ ବୋଲି ଯେଉଁ ସୂଚନା ମିଳୁଥିଲା, ଆଜି ହୁଏତ ଇଏ ଥାନାର କୁ ଯାଇପାରିଥାନ୍ତେ ଯିବାର ବୋଲି ଚର୍ଚ୍ଚା ହେଉଥିଲା, ସେ ଖଣ୍ଡନ କରିଛନ୍ତି। ଆଜି କୌଣସି ସେ ଥାନାକୁ ଯାଉନାହାନ୍ତି, ଘରେ ରହିଛନ୍ତି। ଏବଂ ଦୀର୍ଘ ସମୟ ଆମେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ସାମ୍ନାରେ, ଘର ସାମ୍ନାରେ ଅପେକ୍ଷା କରିଥିଲୁ, ସିଏ ହୁଏତ ତାଙ୍କର କୌଣସି ପ୍ରତିକ୍ରିୟା ରଖିବେ। ଆମମାନଙ୍କର ଏଇ ଯେଉଁ ଘଣ୍ଟା ଘଣ୍ଟାର ଅପେକ୍ଷାକୁ ଦେଖିକି ତାଙ୍କ ନିଜ ତରଫରୁ ସେ ଆମମାନଙ୍କୁ ଡାକିଥିଲେ ଏବଂ ତାଙ୍କ ଘର ସାମ୍ନାକୁ ଯାଇଥିଲୁ। ଯିବା ପରେ ସେ ତାଙ୍କର ବାଲକୁନି ଉପରକୁ ସେ ନିଜେ ବାହାରିକି ଆସିଥିଲେ। ତାଙ୍କ ମା ଅପରାଜିତା ମହାନ୍ତି ଆସିଥିଲେ, ତାଙ୍କ ସହିତ ବାବୁସାନ ମଧ୍ୟ ଆସିଥିଲେ। ଆସିକି ସେ ଏଇ ପ୍ରଶ୍ନର ଉତ୍ତର ଦେଲେ ଯେ ମୁଁ ମୋ ପରିବାର ସହିତ, ବାପା ମା ସହିତ ରହିତି ବହୁତ ଖୁସି ଅନୁଭବ କରୁଛି ଏବଂ ଥାନାକୁ ଯେଉଁ ପଚରା ଉଚରା ହେବା ପାଇଁ ବା ଜେରା ହେବା ପାଇଁ ଯେଉଁ ଥାନାରେ ଯେଉଁ ଡାକରା ହେଇଛି ଥାନା ତରଫରୁ, ଥାନାକୁ ହୁଏତ ଯାଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେ ଖଣ୍ଡନ କରିଛନ୍ତି। ଆଜି ସେ ଘରେ ରହିବେ ଏବଂ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଗଣମାଧ୍ୟମକୁ ସେ ଦେବା ପାଇଁ ଚାହୁଁଛନ୍ତି, ଆଉ 2 ଦିନର ସମୟ ମାଗିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଶନିବାର ଦିନଠାରୁ ଯେଉଁ ଭାଇରାଲ ଭିଡ଼ିଓକୁ ନେଇକି ଯେଉଁ ଚର୍ଚ୍ଚା ହେଇଥିଲା, ଆରୋପ ପ୍ରତ୍ୟାରୋପ, ଉଭୟ ତାଙ୍କ ପତ୍ନୀଙ୍କ ପକ୍ଷରୁ ଯାଇକି ଯେଉଁ ଥାନାରେ ମାମଲା ହେଇଥିଲା, ସେପଟେ ପ୍ରକୃତି ମିଶ୍ରଙ୍କୁ ନେଇକି ଯେଉଁ ଭିଡ଼ିଓ ଭାଇରାଲ ହେଲା, ଏହା ନିଶ୍ଚିତ ତାଙ୍କ ପରିବାରରେ ନିଶ୍ଚିତ ଭାବରେ ତାଙ୍କର ମାନସିକ ଭାବେ ଆଘାତ ପାଇଛନ୍ତି ଏବଂ ପୁଅ କେତେବେଳେ ଫେରି ଆସିବ ତାକୁ ନେଇକି ସେ ଅପେକ୍ଷା କରିଥିଲେ। ବାବୁସାନ ଫେରି ଆସିଥିଲେ ପରିବାରକୁ ଏବଂ ତାଙ୍କ ମା ବାପାଙ୍କ ଘରକୁ ଆସିକି ଫେରି ଆସିଥିଲେ। ସେ ଅପେକ୍ଷା କରିଛନ୍ତି ଏବଂ ବାପା ମା ଏବଂ ପୁଅଙ୍କ ମଧ୍ୟରେ ଆପୋଷ ଆଲୋଚନା ଚାଲିଛି, କେମିତି ଆମେ ଖୁସିରେ ରହିପାରିବା, ସମାଜରେ କୌଣସି ଲୋକ ସେମାନଙ୍କୁ ଆଙ୍ଗୁଳି ଉଠେଇକି ନ ଦେଖନ୍ତୁ ଏବଂ ତାଙ୍କୁ ସାରା ଓଡ଼ିଶାରେ ଯେଉଁ ଅଭିନେତା ଭାବରେ ଯେଉଁ ଅଭିନୟ କରିକି ତାଙ୍କ ପରିବାର ସମସ୍ତେ, ବାପା ଉତ୍ତମ ମହାନ୍ତି କୁହନ୍ତୁ, ମା ଅପରାଜିତା ମହାନ୍ତି କୁହନ୍ତୁ ବା ବାବୁସାନ କଥା କୁହନ୍ତୁ, ତାଙ୍କର ଅଭିନୟ ସମସ୍ତେ ଦେଖିଛନ୍ତି, ତାଙ୍କର ଅଭିନୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେହା କେମିତି ତାଙ୍କର ବଜାୟ ରହୁ, ତାଙ୍କର ଯେଉଁ ଅଭିନୟ କ୍ଷେତ୍ରରେ ଯେଉଁ ସୁନାମ ଅର୍ଜନ କରିଛନ୍ତି ସେଇ ସୁନାମଟା ସବୁବେଳେ ରହୁ। ତାଙ୍କ ଭିତରେ ଆପୋଷ ଆଲୋଚନା ଚାଲିଛି ଏବଂ ପରିବାର ସହିତ ପାଇକି ସେ ଖୁସି ଅଛନ୍ତି ବୋଲି ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ତାଙ୍କ ବଡ଼ି ଲାଙ୍ଗୁଏଜରୁ ଯାହା ଜଣାପଡ଼ୁଥିଲା ଯେ ତାଙ୍କ ବାପା ମାଆଙ୍କୁ ପାଖରେ ପାଇକି ସେ ବେଶ ଖୁସି ଅଛନ୍ତି ଏବଂ ତାଙ୍କର ସମର୍ଥକ ପ୍ରଶଂସକଙ୍କୁ ମଧ୍ୟ ସେ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି। ଦେଖନ୍ତୁ, ସେ ଯାହା ସୂଚନା ଦେଲେ ଯେ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମ ଆଗରେ ଯେ ତାଙ୍କ ପରିବାରକୁ ପାଇ ବାପା ମାଆଙ୍କ ସାଥିରେ ରହି ସିଏ ଭାରି ଖୁସି ଅଛନ୍ତି ଏବଂ ତାଙ୍କୁ ଯେଉଁମାନେ ଏଇ ବିପଦ ସମୟରେ, ଏଇଭଳି ସମୟରେ ଯେଉଁମାନେ ତାଙ୍କ ସାଥିରେ ଛିଡ଼ା ହେଇଛନ୍ତି, ତାକୁ ସମର୍ଥନ ଦେଇଛନ୍ତି, ତାଙ୍କ ପ୍ରଶଂସକ କୁହନ୍ତୁ, ସମର୍ଥକ କୁହନ୍ତୁ, ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ ଠିକ୍ ସମୟରେ ଠିକ୍ କଥା କହିବେ ବୋଲି ମଧ୍ୟ ସେ କହୁଛନ୍ତି ଯେ ଆପଣ ମୁହଁ ଖୋଲନ୍ତୁ, କ'ଣ ହେଇଛି। ତାଙ୍କ ନାଁରେ ବହୁତ କିଛି ଅଭିଯୋଗ ଆସିଛି ଯେ ନିଶା କାରବାର କରୁଛନ୍ତି। ଯେହେତୁ ବାବୁସାନଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସିଛି, ଆପଣ ମଧ୍ୟ ଜାଣିଛନ୍ତି ଯେ କୁସଙ୍ଗତରେ ପଡ଼ିକି ସେ ଏଭଳି ମାନେ ଟ୍ରାକ୍କୁ ଅନ୍ୟ ଟ୍ରାକ୍କୁ ପଳାଇ ଯାଇଛନ୍ତି, କେତେବେଳେ ସେ ନିଶାଗ୍ରସ୍ତ ହେଇଯାଇଛନ୍ତି, ତାଙ୍କୁ ନିଶା ଦିଆହେଉଛି, ଏମିତି ଯେଉଁ ଅଭିଯୋଗ ଆସୁଥିଲା ସେ ଅଭିଯୋଗକୁ ସେ ହୁଏତ ଖଣ୍ଡନ କରିପାରନ୍ତି ଆଉ 2 ଦିନ। ସେ ଏତିକି କହୁଛନ୍ତି ଯେ ଠିକ୍ ସମୟରେ ମୁଁ ଠିକ୍ କଥା କହିବି ଏବଂ ଯେଉଁମାନେ ଏଇ ବିପଦରେ ସେମାନଙ୍କୁ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ଛିଡ଼ା ହେଇଛନ୍ତି, ତାଙ୍କ ପରିବାର ସହିତ ଛିଡ଼ା ହେଇଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି, ସମର୍ଥନ କରିଛନ୍ତି, ସେଥିପାଇଁ ସମସ୍ତ ତାଙ୍କର ପ୍ରଶଂସକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତାଙ୍କ ମା ମଧ୍ୟ ସେ ଅପିଲ କରୁଛନ୍ତି ଯେ ତାଙ୍କ ମା ଅପରାଜିତାଙ୍କର ମଧ୍ୟ ଟିକେ ସେ ଅସୁସ୍ଥତା ଫିଲ୍ କରୁଛନ୍ତି ଏବଂ ବାବୁସାନ ମଧ୍ୟ ସେ ଅସୁସ୍ଥତା ଫିଲ୍ କରୁଛନ୍ତି, ଯେହେତୁ ସେ ଗତ ଶନିବାର ଦିନଠାରୁ ଓଡ଼ିଶା ବାହାରେ ଥିଲେ ଏବଂ ଫେରିବା ପରେ ପରିବାର ଅଛନ୍ତି ଏବଂ ତାଙ୍କ ପରିବାର ଭିତରେ ଆପୋଷ କଥାବାର୍ତ୍ତା ଚାଲିଛି, କେମିତି ଏଇଟା ମନରୁ ଦୂରେଇବ, ସମାଜ ଲୋକଙ୍କ ଆଗରୁ ଏଇ ଘଟଣାଟି ଦୂରେଇବ ଏବଂ ସେମାନେ ପୁଣି ସେଇ ଟ୍ରାକ୍କୁ ଚଳଚ୍ଚିତ୍ର ଜଗତକୁ ଫେରିବେ।